ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ କୋରାପୁଟରେ ବିଜେଡିର ବିକ୍ଷୋଭ। ରାଜ୍ୟ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି, ଛାତ୍ରଛାତ୍ରୀଙ୍କୁ ନିର୍ଭୁଲ ନୂତନ ପାଠ୍ୟପୁସ୍ତକ ଯୋଗାଇବା ଏବଂ ତ୍ରୁଟିପୂର୍ଣ୍ଣ ପୁସ୍ତକ ପ୍ରତ୍ୟାହାର ଦାବିରେ ଶନିବାର କୋରାପୁଟରେ ବିଜୁ ଜନତା ଦଳ ବିଜେଡି ପକ୍ଷରୁ ଶିକ୍ଷା ବଞ୍ଚାଅ ଆନ୍ଦୋଳନ ଅନୁଷ୍ଠିତ ହୋଇଛି। କୋରାପୁଟ ଯୁବ ଜନତା ଓ ଛାତ୍ର ଜନତାଙ୍କ ଆହ୍ୱାନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଜିଲ୍ଲା ଯୁବ ସଭାପତି ତଥା ପୌରାଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀଙ୍କ ନେତୃତ୍ୱରେ ଆୟୋଜିତ ଏହି ଆନ୍ଦୋଳନରେ ଶତାଧିକ ବିଜେଡି କର୍ମୀ ଓ ନେତା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ରାଜ୍ୟ ଛାତ୍ର ସଭାପତି ଇପ୍ସିତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ଶିକ୍ଷାମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ବକ୍ତାମାନେ ଅଭିଯୋଗ କରିଥିଲେ ଯେ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯାଇଥିବା ପାଠ୍ୟପୁସ୍ତକରେ ଅନେକ ତ୍ରୁଟି ରହିଛି। ତେଣୁ ତ୍ରୁଟିପୂର୍ଣ୍ଣ ପୁସ୍ତକକୁ ତୁରନ୍ତ ପ୍ରତ୍ୟାହାର କରି ନିର୍ଭୁଲ ପୁସ୍ତକ ଯୋଗାଇବା ସହ ପୁସ୍ତକ ପ୍ରସ୍ତୁତିରେ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ଦାବି କରିଥିଲେ। ଆନ୍ଦୋଳନକାରୀମାନେ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରି ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯିବା ସହ ଅତିରିକ୍ତ ଜିଲ୍ଲାପାଳ ତପନ ନାୟକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କେସିସି ବ୍ୟାଙ୍କ ଅଧ୍ୟକ୍ଷ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମିଲ୍କା, ପୂର୍ବତନ ବିଧାୟକ ପ୍ରଭୁ ଜାନିଙ୍କ ସମେତ ବିଜେଡିର ବହୁ ବରିଷ୍ଠ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ଜାଣିପାରିଥିବେ, ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଭାରତୀୟ ଜନତା ପାର୍ଟିରୁ ଶିକ୍ଷାମନ୍ତ୍ରୀ ଦିଆଯାଇଥିଲା। ବିଜୁ ଜନତା ଦଳ ସବୁବେଳେ ବିକାଶ ସାଥିରେ ରହିଛି। ଯେତେବେଳକୁ ତାଙ୍କୁ ଶିକ୍ଷାମନ୍ତ୍ରୀର ଦାୟିତ୍ୱ ଦିଆଯାଇଥିଲା, ଅବିଭକ୍ତ କୋରାପୁଟ ଜିଲ୍ଲା ନିଶ୍ଚିତ ଭାବରେ ବହୁତ ଖୁସି ଏବଂ ଗୋଟେ ଚିନ୍ତାଧାରା ରଖିଥିଲା ଯେ ପୂର୍ବତନ ସରକାର ବିଜୁ ଜନତା ଦଳର ସ୍ଥାୟୀ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶିକ୍ଷା ବ୍ୟବସ୍ଥାକୁ ଯେଭଳି ଭାବରେ ତୃଣମୂଳ ସ୍ତରରୁ ଗଢ଼ି ଉଠିଥିଲେ, ତାକୁ ଆଉ ଦିପାଦ ଆଗକୁ ନେବା ପାଇଁ ବୋଧହୁଏ ଭାରତୀୟ ଜନତା ପାର୍ଟିର ସରକାର ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଗୋଟିଏ ଶିକ୍ଷାମନ୍ତ୍ରୀ ଦେଇଥିଲେ। କିନ୍ତୁ ଆଜି ଦୁଃଖର ବିଷୟ, ଶିକ୍ଷା ବ୍ୟବସ୍ଥା ଆଜି ଭୁଷୁଡ଼ି ପଡ଼ିଛି। ବିକାଶର ଓଡ଼ିଶା ଆଜି ବିନାଶର ଓଡ଼ିଶା ଆଡ଼କୁ ଗତି କରୁଛି। ତେଣୁକରି ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି ପାଇଁ ଆଜି କୋରାପୁଟ ଜିଲ୍ଲାରେ ଜିଲ୍ଲାପାଳଙ୍କ ସାମ୍ନାରେ ଶିକ୍ଷା ବଞ୍ଚାଅ ଆନ୍ଦୋଳନ ମାଧ୍ୟମରେ ଆମେ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଡିମାଣ୍ଡ କରିଥିଲୁ।
ବିଗତ ଦେଢ଼ ମାସ ହେଲା ଓଡ଼ିଶାରେ ଚହଳ ପଡ଼ିଛି। କ'ଣ? ଶିକ୍ଷା ବ୍ୟବସ୍ଥା ଧରାଶାୟୀ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ବହି ନାଁରେ ବିଷମଞ୍ଜି ଦିଆଯାଇଛି। ପିଲା ସେ ବିଷମଞ୍ଜିକି ମୁଣ୍ଡରେ ଭର୍ତ୍ତି କରି କରି ଗଜା ହେବା ଆରମ୍ଭ କଲାଣି। କିନ୍ତୁ ସରକାର ନା ଧାନ ଗଜା ଅଛି ଉଠେଇ ପାରୁଛନ୍ତି, ନା ବିଷମଞ୍ଜି ଗଜା ହେଇଗଲାଣି ତାକୁ ବାହାର କରିପାରୁଛନ୍ତି। ଭୁଲ ବହିକି ସରକାର ଫେରସ୍ତ ନେଉନାହାନ୍ତି। ଆଜି ଭାରତବର୍ଷ ଓଡ଼ିଶାରେ ସବୁ ଜାଗାରେ ଶିକ୍ଷା ବ୍ୟବସ୍ଥା ଧରାଶାୟୀ। ସେଠି ସୋନମ ୱାଙ୍ଗଚୁକ 20 ଦିନ ଆମରଣ ଅନଶନ କଲେ। କ'ଣ ତାଙ୍କର ଡିମାଣ୍ଡ ଥିଲା? ନିଟ୍ ପରୀକ୍ଷାର ପେପର ଲିକ୍ ପାଇଁ ଯାହାର ଭୁଲ ସିଏ ଉତ୍ତରଦାୟିତ୍ୱ ନିଅନ୍ତୁ। 22 ଜଣ ପିଲାଙ୍କର ଜୀବନ ଗଲା, ଲକ୍ଷ ଲକ୍ଷ ପିଲାମାନଙ୍କ ଭବିଷ୍ୟତ ଅନ୍ଧକାରକୁ ଠେଲାଗଲା। ସେଠି ନା ସରକାର ଉତ୍ତରଦାୟିତ୍ୱ ନେଲେ, ନା ଆପୋଷ ଆଲୋଚନା କଲେ। ଆଜି ସକାଳେ ଓଡ଼ିଶାରେ କ'ଣ ଦେଖି, ଭାରତବର୍ଷରେ କ'ଣ ଦେଖିବାକୁ ମିଳିଲା? କ'ଣ ଭାରତବର୍ଷରେ ତାନାଶାହୀ ଶାସନ ଚାଲିଛି? ସୋନମ ୱାଙ୍ଗଚୁକଙ୍କୁ ଯେଉଁଭଳି ଭାବରେ ପୋଲିସ ଲଗେଇ ଜୋର ଜବରଦସ୍ତି ଉଠେଇ ନିଆଗଲା, ଜଣାପଡ଼ିଲା ଶିକ୍ଷା ବ୍ୟବସ୍ଥା ହିଁ ଧରାଶାୟୀ। ଆଜି ଓଡ଼ିଶାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ଭୁଲ ବହି ପରେ ସରକାରଙ୍କ ଚମଡ଼ା ଗୋଧିର ଚମଡ଼ା, ଶିକ୍ଷାମନ୍ତ୍ରୀଙ୍କର ଚମଡ଼ା ଗୋଧିର ଚମଡ଼ା। 380 କୋଟି ଟଙ୍କା ଖାଇକି ହଜମ କରିଦେଲେ। ତଥାପି ବର୍ତ୍ତମାନ ସୁଦ୍ଧା ନା 380 କୋଟି ଟଙ୍କା ଫେରସ୍ତ କରୁଛନ୍ତି, ନା ନିଜେ ନିଜର ଗଣ ସାମ୍ବିଧାନିକ ପଦବୀରୁ ଇସ୍ତଫା ଦେଉଛନ୍ତି। ତାହେଲେ ପିଲାମାନଙ୍କ ଭବିଷ୍ୟତ କ'ଣ ହବ? ଶୁଖୁଆ ତରକାରୀ, ନିମ୍ବୁଡ଼ା ନିମ୍ବୁଡ଼ା, ଝାଲମୁଢ଼ି। ତାଙ୍କ ପିଲା ଆମେରିକା ଓ ଲଣ୍ଡନରେ। ଓଡ଼ିଶା ଏବଂ ଭାରତବର୍ଷର ଶିକ୍ଷା ବ୍ୟବସ୍ଥାକୁ ବଞ୍ଚାଇବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଛାତ୍ର ବିଜୁ ଯୁବ ଜନତା ଦଳ ଜିଲ୍ଲା ଜିଲ୍ଲା ବୁଲି ଲଢ଼େଇ କରୁଛି। ଆଜି ଅବିଭକ୍ତ କୋରାପୁଟ ଜିଲ୍ଲା, ଯେଉଁ ଜିଲ୍ଲାର କଳଙ୍କିତ ପୁଅ ନିଜେ ନିତ୍ୟାନନ୍ଦ ଗଣ୍ଡ, ତାଙ୍କ ମାଟିରେ ଆମେ ତାଙ୍କୁ ଆହ୍ୱାନ କରିଛୁ, ଇସ୍ତଫା ଦିଅ, ନହେଲେ ଆମେ ତମକୁ ବରଖାସ୍ତ କରିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବୁ। ଆଗାମୀ ସମୟରେ ବିଧାନସଭା ହେବ। ଯଦି ବହି ଫେରେଇକି ନ ନିଆଯାଏ, ପୁରୁଣା ସିଲାବସର ବହି ନ ଦିଆଯାଏ, ତାହେଲେ ବିଜୁ ଛାତ୍ର ବିଜୁ ଯୁବ ଜନତା ଦଳ ନବୀନ ବାବୁଙ୍କ ରଣହୁଙ୍କାରରେ ବିଧାନସଭା ଘେରାଉ କରିବ। ଧନ୍ୟବାଦ।
ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶା ବର୍ଷରେ ଶିକ୍ଷା ବଞ୍ଚାଅ ଆନ୍ଦୋଳନ ଚାଲୁଛି। ତେଣୁକରି ଆଜି କୋରାପୁଟଠାରେ ଏ ଆନ୍ଦୋଳନ ଆମେ ଯୁବ ବିଜୁ ଜନତା ଦଳ ଏବଂ ଛାତ୍ର ବିଜୁ ଜନତା ଦଳ ଆୟୋଜିତ କରିଥିଲୁ। ଏଠାରେ ରାଜ୍ୟ ନେତୃମଣ୍ଡଳୀଙ୍କ ସହିତ କୋରାପୁଟର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ସବୁ ଅଞ୍ଚଳରୁ ଜିଲ୍ଲାର ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର ସବୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ନିଶ୍ଚିତ ଭାବରେ ଆଜି ଗୋଟେ ଲଜ୍ଜାଜନକ ଘଟଣା, କାରଣ ଯେଉଁ ରାଜ୍ୟ ସରକାର କିଭଳି ଭାବରେ ଆମର ଯେଉଁ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି, ଯେଉଁ ଶିକ୍ଷା ବ୍ୟବସ୍ଥାରେ ଯେଉଁ ଗୋଟେ କଳା ପୃଷ୍ଠା ଯୋଡ଼ି ହୋଇଯାଇଛି।
ଏ ସରକାର ଚାହୁଁଛନ୍ତି ଯେ ଆମର ଯେଉଁ ଛାତ୍ରଛାତ୍ରୀମାନେ ବିକଶିତ ନ ହୁଅନ୍ତୁ, ତାଙ୍କର କିଭଳି ଭାବରେ ଶିକ୍ଷା ବ୍ୟବସ୍ଥା ଉନ୍ନତି ନ ଘଟୁ। ତେଣୁକରି ସେମାନେ ଯେଉଁ ବହି ପ୍ରିଣ୍ଟ କରିଥିଲେ, ବିଭିନ୍ନ ପ୍ରକାର କ୍ଷେତ୍ରରେ ତାହା ତ୍ରୁଟି ଭରି ରହିଛି। ଆମେ ଜାଣୁଛୁ ଯେ ଯେଉଁ ଶିକ୍ଷାମନ୍ତ୍ରୀ କିଭଳି ଭାବରେ, ଯେଉଁ ଶିକ୍ଷାମନ୍ତ୍ରୀ ଜାଣିବା କଥା ନୁହେଁ, ସେ ଜାଣିଛନ୍ତି ଏବଂ ସେ ସେଇଠି ଯେଉଁ ଅନୁଧ୍ୟାନ କରିବା କଥା, ସେ ଅନୁଧ୍ୟାନ ମଧ୍ୟ ସଠିକ୍ ଭାବେ କରିନାହାନ୍ତି। ଭୁଲ ଯେଉଁ ଆମେ ଓଡ଼ିଶାର ଯେଉଁ ବିଧାନସଭା କ୍ଷେତ୍ର ଦେଖିବା ଜାଗାରେ କର୍ଣ୍ଣାଟକର ବିଧାନସଭାର ଫଟୋଚିତ୍ର ରହିଛି। ଆଉ ବିଭିନ୍ନ ମାତ୍ରାରେ ଯେଉଁ ଗ୍ରାମାଟିକାଲ ମିଷ୍ଟେକ୍, କଣ୍ଟେଣ୍ଟ ମିଷ୍ଟେକ୍ ସବୁ ଏଥିରେ ଭରି ରହିଛି। କ'ଣ କରିବା? ଏହା ହେଉଛି ଲଜ୍ଜାଜନକ କଥା। ଆମେ ଚାହୁଁଛୁ ଯେଉଁ ମାନ୍ୟବର ମନ୍ତ୍ରୀ ଓଡ଼ିଶା ସରକାର ଶିକ୍ଷା ବିଭାଗର, ସିଏ ରିଜାଇନ୍ ଦିଅନ୍ତୁ ଏବଂ ଏହାର ଯେଉଁ ଆଗାମୀ ଦିନରେ ଯେଉଁ ତାର ଇନକ୍ୱାରି ହେଉ ଆଉ ଦୋଷୀକୁ ଦଣ୍ଡ ଦିଆଯାଉ।
ବ୍ୟୁରୋ ରିପୋର୍ଟ, କେବିକେ ଦର୍ପଣ।